ଆଜିକା ସମୟରେ ଗାଁ ଗହଳିର ଯୁବକମାନେ ଚାକିରି ପଛରେ ଗୋଡ଼ାଉଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ଅଧୀନ ଚଅଁରପଦା ଗ୍ରାମ ପଞ୍ଚାୟତ ହଂସପଡ଼ା ଗ୍ରାମର ଯୁବଚାଷୀ ଅମୀୟ ସ୍ୱାଇଁ ବିଭିନ୍ନ ପ୍ରକାରର ଚାଷରେ ନିଜକୁ ନିୟୋଜିତ କରି ସଫଳ ଚାଷୀ ଭାବରେ ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ସମଗ୍ର ଅଞ୍ଚଳର ଯୁବ ସମାଜ ପାଇଁ ଆଜି ଉଦାହରଣ ସାଜିଛନ୍ତି। ନିଜର କମ୍ ବୟସରେ ଚାଷ କାମକୁ ଆଦରି ବେଶ୍ ସଫଳତା ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଚାଷ ତଥା ହିଲେଷ୍ଟିନ୍ ଗାଈ, କୁକୁଡ଼ା, ବତକ, ମାଛ ତଥା ସ୍ପିଞ୍ଜି ଭଳି କୁକୁର ଚାଷ କରି ମାସିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାରକ୍ଷମ ହୋଇପାରିଛନ୍ତି।
ମୋ ନାଁ ଅମୀୟ କୁମାର ସ୍ୱାଇଁ, ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକର ହଂସପଡ଼ା ଚଅଁରପଦା ପଞ୍ଚାୟତ ହଂସପଡ଼ା ଗ୍ରାମ ମଝିସାହି।
ଆଉ ଏ ଅଞ୍ଚଳରେ ଆପଣ ବେଶ ଜଣାଶୁଣା ଜଣେ ସଫଳ ଚାଷୀ ଭାବରେ କ'ଣ କହିବେ?
ଆଜ୍ଞା, ସଫଳ ଚାଷ ତ ହେଉଛି, ସଫଳତା ମିଳୁଛି। ଆମ ଲୋକ ଅନୁପ୍ରାଣିତ ହେଉଛନ୍ତି। କିଏ ଚାରା ନେଲାଣି, କିଏ କ୍ଷୀର ନେଲାଣି, କିଏ ଅଣ୍ଡା ନେଲାଣି, କିଏ କୁକୁର ଛୁଆ ନେଲାଣି, କିଏ ଘାସ ନେଲାଣି କିଣିକି। ଲୋକମାନେ ଆମ ପାଖକୁ ଆସୁଛନ୍ତି, ଏଠାରେ ଖୁସି ଲାଗୁଛି କି ଆମ ପାଖରେ କିଛି ପ୍ରଡକ୍ସନ୍ ହେଉଛି। ଲୋକ ପାଞ୍ଚ ଲୋକ ଆମ ପାଖକୁ ଆସୁଛନ୍ତି ଏବଂ ପଇସା ଦେଉଛନ୍ତି, ଜିନିଷ ନେଉଛନ୍ତି।
ଆପଣ ଚାଷ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ରଖିଛନ୍ତି ଘରେ? ଗାଈ, କୁକୁର?
ଗାଈ ରଖିଛି, କୁକୁର ରଖିଛି, କୁକୁଡ଼ା ରଖିଛି। ପନିପରିବା ପୋଟଳ, ଆଳୁ, ପୋଟଳ, କଖାରୁ ସବୁ ଚାଷ ହେଇଛି। ବର୍ଷା ଦିନିଆ ଫସଲ ହିସାବରେ ଚାଷ ହେଇଛି। ଆଉ ବାଡ଼ି ଚାରିପଟେ ଗୁଆ ଗଛ ପଡ଼ିକି ବାଡ଼ ହେଇଛି, ଘାସ ଗୋରୁକୁ ନ ଖାଇବା ପାଇଁକା। ଯେ ଚାରିକରେ ଗୁଆ ପଡ଼ିଛି ଏବଂ ଆମ୍ବ ଚାଷ ହେଇଛି, ଆମ୍ବ ମଧ୍ୟ ଫଳେ।
ଆଉ କ'ଣ କ'ଣ ସବୁ ଚାଷ କରୁଛନ୍ତି? ଆମେ ଦେଖୁଛୁ ମାଛ ଚାଷ ମଧ୍ୟ କରୁଛନ୍ତି।
ମାଛ ଚାଷ ହେଇଛି, କୁକୁଡ଼ା ଏସବୁ ଅଛନ୍ତି। ଆଉ ଧାନ ଚାଷ ତ ଋତୁକାଳୀନ।
ଆମେ ଯଦି କହିବା, ଏଇ ଯେଉଁ ଚାଷ କାମରେ ଆପଣ ମନ୍ଥଲି କେତେ ଇନକମ୍ କରିପାରୁଛନ୍ତି?
ମନ୍ଥଲି ଲକ୍ଷରୁ ଦେଢ଼ ଲକ୍ଷ, ଲକ୍ଷେ କୋଡ଼ିଏ ଭିତରେ ଆମର ହେଇଥାଏ ସବୁ ବିକ୍ରି ବଟା। ପ୍ରାୟ 60,000, 50,000 ଖର୍ଚ୍ଚ ହେଲା ପରେ 50ରୁ 60 ହଜାର ଟଙ୍କା ମାସକ ମିଳିଥାଏ।
ଆଚ୍ଛା, ଆଗକୁ କ'ଣ ଆଉ ପ୍ଲାନିଂ ରଖିଛନ୍ତି, କ'ଣ କରିବେ ବୋଲି?
ପ୍ଲାନିଂ ଅଛି, ଆଉ ଟିକେ ଫାର୍ମକୁ ବଢ଼େଇବି। ଆଉ ଟିକେ ନୂତନ ପ୍ଲାନ୍, ଯଦି କିଛି ସରକାରଙ୍କ ସହାୟତା ମିଳିବ, ଗୋଟେ ପ୍ଲାନ୍ରେ, ପ୍ରୋଜେକ୍ଟ ପ୍ଲାନ୍, ଗୋଟେ ଗୁହାଳ କରିବି, ଟାଙ୍କି ଫାଙ୍କି କରାହେବ, ସ୍ପ୍ରିଙ୍କଲର୍ ଲାଗିବ, ଉନ୍ନତ କିସମର ଓଡ଼ିଶା ବାହାର ପରି ଯେମିତି ଷ୍ଟେଟ୍ ପରିକା ସ୍ପ୍ରିଙ୍କଲର୍ରେ ଗାଈ ଗାଧେଇବେ, ମ୍ୟୁଜିକ୍ ଶୁଣିବେ, ମେସିନ୍ରେ ଗାଈ ଦୁଆଁ ହେବ, ଏସବୁ କରାହେବ। ଚାପକଟର ଗୋଟେ କରାଯିବ, ଏସବୁ ଅଛି। ଆଉ କୁକୁଡ଼ା ଫାର୍ମ ଟିକେ ଛୋଟ କାପାସିଟି ଅଛି, ଆଉ ଗୋଟେ ବଡ଼ କାପାସିଟି 300 400 ଭଳିଆ କଲେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଗୋଟେ କରିବାର ବରାଦ ଅଛି।
ଆପଣ ଜଣେ ଯୁବକ ହେଇକି ଚାଷ କାର୍ଯ୍ୟରେ ସଫଳତା ହୋଇସାରିଲା ପରେ ଆଜିର ଯେଉଁ ଯୁବ ସମାଜକୁ କ'ଣ କହିବେ?
ଯୁବ ସମାଜକୁ ଏତିକି କହିବି କି ଆପଣମାନେ ବେକାର ବୋଲି ନିଜ ଅଶିକ୍ଷିତ ବୋଲି ଭାବନ୍ତୁନି କି ବେକାର ବୋଲି ଭାବନ୍ତୁନି। ଗାଁରେ ବି ବଞ୍ଚି ହେବ। ଚାଷବାସ କଲେ ଖୁସିରେ ଆପଣ ପରିବାର କଟେଇ ପାରିବେ, ବାପା ମା ପରିବାରଙ୍କ ସହିତ ଆପଣ ରହିପାରିବେ, ଇନକମ୍ କରିପାରିବେ, ନିଜ ସଉକ ମଧ୍ୟ ମେଣ୍ଟେନ୍ କରିପାରିବେ।
ଆପଣ କେଉଁ ପାଠ ପଢ଼ିଛନ୍ତି?
ମୁଁ BSc pass କରିଛି।
ପରିଚୟ?
ମୋ ନାଁ ହେଉଛି ଗୋଲକ ଚନ୍ଦ୍ର ସ୍ୱାଇଁ। ମୁଁ ଜଣେ ଅବସରପ୍ରାପ୍ତ ଓଡ଼ିଶା ବନ ନିଗମ କର୍ମଚାରୀ।
ଆଜି ପୁଅ ଜଣେ ସଫଳ ଚାଷୀ ଭାବରେ ଏଇ ଅଞ୍ଚଳରେ ବେଶ ପରିଚିତ, କ'ଣ କହିବେ?
ମୁଁ ଯେତେବେଳେ ଅବସର ନେଇ ଆସିଲି ଘରକୁ, ଦେଖିଲି ଆମ ବାପାଙ୍କର ଇଚ୍ଛା ଥିଲା ଗୋଟେ ଛୋଟିଆ ଫାର୍ମଟେ କରିବା ପାଇଁ। ବାପାଙ୍କ ଇଚ୍ଛା ପୂର୍ଣ୍ଣ ନିମନ୍ତେ ମୁଁ ବାପାଙ୍କ ନାଁରେ ଫାର୍ମଟେ କଲି। କରିବା ପରେ ମୋର ବୟସ, ମୁଁ ଆଉ ଖଟି ନ କଲା ପରେ ପୁଅ BSc pass କଲା ପରେ ଆଉ ଚାକିରି ପଛରେ ବହୁତ ଚେଷ୍ଟା କଲା। କୌଣସି ଜାଗାରେ ଚାକିରି ବାକିରି ପାଇ ମିଳିଲାନି ତାକୁ। ଶେଷରେ ସେ ଯେଉଁ ଫାର୍ମଟି ଆମ ବାପାଙ୍କ ଅମଳରୁ ଥିଲା, ତାକୁ ଟିକେ ଆଗେଇ ନେଇଛି। ନୂଆ ଆମ ବାପା ଦେଶୀ ଗାଈ ରଖିଥିଲେ।
ଆପଣଙ୍କ ମନରେ କେବେ କଷ୍ଟ ହେଇନି କି ପୁଅ BSc pass କଲା, ଚାକିରି ବାକିରି କଲାନି, ଏ ଲାଇନରେ ରହିଲା?
ନା, ମୁଁ ମୋର ବହୁତ ଖୁସି। ମୋ ପିଲାମାନେ ମୋ ପାଖରେ ରହିଲେ, ପୁଅ, ବୋହୂ, ନାତି ଏମାନେ ମୋ ପାଖରେ ଅଛନ୍ତି। ମୁଁ ସେଥିଲାଗି ଗର୍ବିତ। ଚାକିରି କରିଥିଲେ ଟଙ୍କା ପଇସା କେତେ ପାଇଥାନ୍ତେ, କେଉଁ ବାହାରେ ଯାଇ ପଡ଼ିଥାନ୍ତେ। ଆମେ ଏ ବୟସରେ ବୁଢ଼ା ବୁଢ଼ୀ ଘରେ ପଡ଼ିଥାନ୍ତୁ। କିନ୍ତୁ ମୋ ପାଖରେ ରହି ମୋ ବାପାଙ୍କ ସମ୍ପତ୍ତିରେ ସେ କିଛି କରି ଲୋକମାନଙ୍କୁ ଦେଖେଇଦେଲା ଏ ଅଞ୍ଚଳରେ ନାହିଁ, ଜଣେ ଘରେ ରହି ତା ପରିବାର, ତା ବାପା ମାଆକୁ ଖୁସିରେ ରଖିପାରୁଛି। ତେଣୁକରି ମୁଁ ପିଲାଙ୍କ ଉପରେ ଖୁସି।
ଏଇଭଳି କାର୍ଯ୍ୟ ଦ୍ୱାରା ଅମୀୟଙ୍କୁ ନିଜ ପରିବାର ସହିତ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହାର ଉଦାହରଣ ଆଜି ସାଜିଛନ୍ତି ଅମୀୟ। ନିଜର ଯୁକ୍ତ 2 ଅଧ୍ୟୟନ ପରେ ଗୋପାଳନ ଚାଷ କାମ ପାଇଁ ମନ ବଳାଇଥିଲେ ଏବଂ ସେଥିରୁ ପ୍ରେରଣା ପାଇଁ ଏବଂ ବିଭିନ୍ନ ପ୍ରକାର ଚାଷ କାମ କରୁଥିବା ଚାଷୀଙ୍କଠାରୁ ଶିକ୍ଷା ଗ୍ରହଣ କରି ଆହୁରି ଅନେକ ଚାଷକୁ ଆପଣେଇ ନେଇଥିଲେ, ଯାହାଦ୍ୱାରା ଆଜି ସେ ସମଗ୍ର ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବରେ ବେଶ୍ ପରିଚିତ। ବିଫଳତା ହିଁ ସଫଳତାର ଚାବିକାଠି ବୋଲି କହିଛନ୍ତି ଅମୀୟ। ସେପଟେ ବାପା ଗୋଲକଚନ୍ଦ୍ର ସ୍ୱାଇଁ ଜଣେ ଅବସରପ୍ରାପ୍ତ ବନ ବିଭାଗର ଜଣେ କର୍ମଚାରୀ ଥିବାବେଳେ ପୁଅର କାର୍ଯ୍ୟକୁ ନେଇ ସେ ମଧ୍ୟ ବେଶ୍ ଖୁସି ଥିବା ପ୍ରତିକ୍ରିୟାରେ କହିଛନ୍ତି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।